ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଫୁଲେନ୍ଦି ବରକାନ୍ତି ମିନ୍ଦୁ ବଦନଂ ବରାବତଂସಂ ପ୍ରିୟ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ପୀତାମ୍ବର ସୁନ୍ଦରಂ ଗୋପୀ ନାମ ନୟନାର୍ପିତಂ ଚିତତନୁ ଗୋଗୋପସଂଘା ବୃତଂ ଗୋବିନ୍ଦಂ କଳବେଣୁବାଦନ ପରಂ ଶ୍ରୀଦିବ୍ୟାଙ୍ଗଭୂଷಂ ଭଜେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳିୟାର ଭୁଜ ଭଗବାନ ବଳଭଦ୍ର ମା ଭଗବତୀ ଦେବୀ ସୁଭଦ୍ରା ଚକ୍ରରାଜ ସୁଦର୍ଶନ ସପ୍ତାବରଣ ନୀଳାଦ୍ରି ମଣ୍ଡପରେ ଉପବେଶନ କରିଥିବା ଶ୍ରୀ ଦେବତାମାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ମହାପ୍ରଭୁଙ୍କର ସମସ୍ତ ନୀଳାଦ୍ରି ମଣ୍ଡପର ଅଧିଷ୍ଠିତ ଦେବତାଙ୍କୁ ପୁନଃ ପୁନଃ କୋଟି କୋଟି ପ୍ରଣାମ ପୂର୍ବକ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ପବିତ୍ର ଭୂମି, ଯେଉଁ ସ୍ଥାନରେ ଅହରହ ମହାପ୍ରଭୁଙ୍କର ଲୀଳା ଚାଲିଛି, ନୀତି ଚାଲିଛି ଏବଂ ପ୍ରଭୁଙ୍କର ଯାହା କୁହାଯାଏ ଇଏ ଲୀଳା ନୀତି ଇଏ ହେଉଛି ସ୍ୱତନ୍ତ୍ର। କାରଣ ଏଭଳି ନୀତି, ଏଭଳି ଲୀଳା, ଏଭଳି ବ୍ୟବସ୍ଥା ଆଉ କେଉଁଠି ନାହିଁ। ଭକ୍ତମାନଙ୍କର ମଧ୍ୟ ଆଜି ପ୍ରାତକାଳରୁ ଭିଡ଼ ଲାଗିଛି ଶ୍ରୀମନ୍ଦିରକୁ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଭକ୍ତମାନଙ୍କର ଭିଡ଼ ଚାଲିଛି। ଯେଉଁ ଭିଡ଼ ଭିତରେ ସମସ୍ତ ଭକ୍ତମାନେ ତା ପଛକୁ ତା ପଛ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେତେବେଳେ ଯାହାକୁ ଡୋରି ଲାଗିଲା ମହାପ୍ରଭୁଙ୍କ କ୍ଷେତ୍ରକୁ ନିଶ୍ଚିତ ଭାବରେ ଏ କ୍ଷେତ୍ରକୁ ଭକ୍ତଟିଏ ଆସିଥାଏ। କାରଣ ଜଗନ୍ନାଥଙ୍କର ଡୋରି ନ ଲାଗିଲେ ଏ କ୍ଷେତ୍ରକୁ କେହି ଆସିପାରିବେ ନାହିଁ। ପବିତ୍ର ଦିନ ଆଜି ମଧ୍ୟ, ଯାହା ଶ୍ରାବଣ ମାସର ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଏବଂ ରାତ୍ର ସମୟ ଚତୁର୍ଦ୍ଦଶୀ ଭୋଗ ହେବେ। ସବୁ ଦୃଷ୍ଟିରୁ ମହାପ୍ରଭୁଙ୍କ ପାଇଁ ପ୍ରଶସ୍ତ। ଶିବଙ୍କର ଚତୁର୍ଦ୍ଦଶୀ ବେଢ଼ା ସହିତ ଆଜି ତ୍ରୟୋଦଶୀ ତିଥି। ଉତ୍ତରାଷାଢ଼ ନକ୍ଷତ୍ରରେ ଭଗବାନ ଯିଏକି ଶ୍ରବଣା ନକ୍ଷତ୍ର ଭୋଗ ହେବ। ତେଣୁ ଉତ୍ତରାଷାଢ଼ ପରେ ଶ୍ରବଣ ଆସିବେ। ମକର ରାଶିରେ ଚନ୍ଦ୍ର ଅବସ୍ଥାନ ପୂର୍ବକ ସିଂହ ରାଶିରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଅବସ୍ଥିତି। ଏତଦ ବ୍ୟତୀତ ମଙ୍ଗଳବାର ରହିଛି ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା। ଦିନଟି ସବୁ ଦୃଷ୍ଟିରୁ ପ୍ରଶସ୍ତ ଅଛି। ଯେହେତୁ ଶୁକ୍ଳପକ୍ଷ, ଶ୍ରୀମନ୍ଦିରକୁ ଭକ୍ତମାନଙ୍କର ସମାଗମ ଚାଲିଛି। ଜଣେ ଭକ୍ତା ସେ ସିଂହଦ୍ୱାର ସମ୍ମୁଖରେ ସେଠି ମହାପ୍ରଭୁଙ୍କୁ ହାତ ଟେକିକି ସମର୍ପିତ ହେଉଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ କେତେ ପ୍ରକାର ଭକ୍ତ, କେତେ ପ୍ରକାର ହେଉଛନ୍ତି ଭାବନା। ଆମର ଜୟ ଜଗନ୍ନାଥ ଟିଭିର ଯେହେତୁ ସେଠି କ୍ୟାମେରା ପଡ଼ିଛି, ଆଉ ଅନ୍ୟ ଭକ୍ତମାନେ ମଧ୍ୟ କିଏ ମୁଣ୍ଡିଆ ମାରି ଲାଗିଛି, କିଏ ହାତ ଯୋଡ଼ିକିରି ଯାହା ସମସ୍ତେ ଟିକେ ଦେଖିବେ ତାଙ୍କୁ। ଇଏ ମଧ୍ୟ ଏକ ପ୍ରକାର ରହୁଛନ୍ତି, ମାନେ ମହାପ୍ରଭୁଙ୍କୁ ପ୍ରଣାମ କରିବା ସହିତ ଗୋଟେ ନିଜର ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। ତେଣୁ କିଏ କେଉଁ ପ୍ରକାର ଭଙ୍ଗୀରେ ଭଗବାନଙ୍କୁ ତାଙ୍କର ଦୁଃଖ ଜଣାଉଛନ୍ତି, ପ୍ରଭୁ ମଧ୍ୟ ସେଇ ପ୍ରକାରରେ ତାଙ୍କର ଦୁଃଖକୁ ହରଣ କରନ୍ତି। କାରଣ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଭଗବାନ କିଛି ତାଙ୍କ ଆଡ଼ୁ କରନ୍ତିନି, ଯିଏ ଯେଉଁ ଭାବନା ଭିତରେ ଯାଏ ଭଗବାନ ତାକୁ ସେଇ ପ୍ରକାର ଫଳ ଦେଇଦିଅନ୍ତି। ସେଥିପାଇଁ ଭଗବାନ ସଦାସର୍ବଦା ମଙ୍ଗଳମୟ, ସେ ସଦାସର୍ବଦା ତାଙ୍କୁ ମଙ୍ଗଳମୟ ବୋଲି କୁହାଯାଏ। ମଙ୍ଗଳ ଭବନୟ ଅମଙ୍ଗଳ ହାରି, ଦ୍ରବୌଷ ଦଶରଥ ଅଜିର ବିହାରୀ। ତେଣୁ ଭଗବାନ ଯେହେତୁ ମଙ୍ଗଳମୟ, ବାସ୍ତବ ଜ୍ଞାନରେ ଇଏ ମଙ୍ଗଳମୟ ଦେବତାଙ୍କୁ ଦର୍ଶନ କରିବାକୁ ହେଲେ ମଙ୍ଗଳମୟ ପରିବେଶ ସୃଷ୍ଟି କରିବାକୁ ପଡ଼ିବ, ଭାବନା ମଙ୍ଗଳମୟ କରିବାକୁ ପଡ଼ିବ, କାର୍ଯ୍ୟ ମଙ୍ଗଳ କାର୍ଯ୍ୟ କରିବାକୁ ପଡ଼ିବ। ତେବେ ଭଗବାନଙ୍କର ଗୋଟେ ଜୀବ ପ୍ରତି କୃପା ହୁଏ। ନୀଳାଚଳ ଧାମରେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପବିତ୍ର ସିଂହଦ୍ୱାର, ଇଏ ହେଉଛି ଅରୁଣ ସ୍ତମ୍ଭର ମୂଳ ପ୍ରଦେଶ, ଭକ୍ତମାନଙ୍କର ଗୋଟେ ଭାବନା ସହିତ ଜଡ଼ିତ ସ୍ଥାନ। ଶ୍ରୀକ୍ଷେତ୍ରରେ ଭକ୍ତଟିଏ ପହଞ୍ଚିଗଲେ ଅରୁଣ ସ୍ତମ୍ଭ ପାଖରେ ସେ ତାର ବିଭିନ୍ନ ପ୍ରକାରର ବେଦନାକୁ ମହାପ୍ରଭୁଙ୍କ ପାଖରେ ଜଣେଇଥାଏ। କାରଣ କାହାର ଭିତରେ କେଉଁ ଦୁଃଖ ଅଛି, କେଉଁ ସୁଖ ଅଛି, ସେ କଥା ଆମେ ଜାଣିପାରିବା ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ବ୍ୟବସ୍ଥା ସବୁ ରହିଛି, ସେ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ଏଭଳି ବ୍ୟବସ୍ଥା ପୃଥିବୀରେ ଆଉ କୌଣସି ମନ୍ଦିରରେ ନାହିଁ। ପ୍ରତ୍ୟେକ ନୀତିକାନ୍ତି ପାଇଁ ସ୍ୱତନ୍ତ୍ର ହେଉଛନ୍ତି ବ୍ୟବସ୍ଥା। ସ୍ନାନ ମଣ୍ଡପ ଶୂନ୍ୟତା ଅଛି, ଜଣେ ସେଠି ବ୍ରାହ୍ମଣ ମହାପ୍ରଭୁଙ୍କର ସେବକ ଏପଟ ସେପଟ ହେଉଛନ୍ତି ସେ ଚକା ପାଖରେ। କାରଣ ବର୍ଷକରେ ଗୋଟିଏ ମାତ୍ର ଦିନ ମହାପ୍ରଭୁ ସେଇ ମଣ୍ଡପରେ ଉପବେଶନ କରନ୍ତି। ଗୋଟେ ପ୍ରଖ୍ୟାତ ମଣ୍ଡପ, ସ୍ନାନ ମଣ୍ଡପ। ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଏ ସ୍ନାନ ମଣ୍ଡପ ଐତିହ୍ୟ ହେଉଛି ସ୍ୱତନ୍ତ୍ର। ଅନେକ ମଣ୍ଡପ ତ ମହାପ୍ରଭୁଙ୍କର ରହିଛି, ସ୍ନାନ ମଣ୍ଡପ ଏଇଥିପାଇଁ ସ୍ୱତନ୍ତ୍ର। ମହାପ୍ରଭୁଙ୍କୁ ଯେଉଁ ଭକ୍ତମାନେ ଆସନ୍ତି ଦର୍ଶନ କରିବାକୁ, ଆନନ୍ଦରେ ପ୍ରଭୁଙ୍କୁ ଦର୍ଶନ କରନ୍ତି। କାରଣ ଆନନ୍ଦ କନ୍ଦ ହେଉଛନ୍ତି ଭଗବାନଙ୍କର ନାଁ। ସେଥିପାଇଁ ଏବେ ଏ ଝୁଲଣ ଯାତ୍ରା, ଝୁଲଣ ଯାତ ସହିତ ମଧ୍ୟ ମହାପ୍ରଭୁଙ୍କର ସେବା, ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଏ ମଧ୍ୟ ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଯାତ୍ରା, ଗୋଟିଏ ଗୋଟିଏ ଉପଯାତ୍ରା ପାଇଁ ବିବିଧ ପ୍ରକାରର ସେବକମାନଙ୍କର ଆବଶ୍ୟକତା ପଡ଼ିଥାଏ। ଅନେକ ସେବକମାନଙ୍କର ସମଷ୍ଟିଗତ ବ୍ୟବସ୍ଥା ଅନୁସାରେ ଗୋଟିଏ ମହାପ୍ରଭୁଙ୍କର ଇଏ ମହାନ ଲୀଳା ସମ୍ପାଦିତ ହୋଇଥାନ୍ତି। ଯାଉ ଠାକୁରଙ୍କର ଇଏ ସ୍ନାନ ମଣ୍ଡପ ହୁଅନ୍ତୁ ବା ଝୁଲଣ ମଣ୍ଡପ ହୁଅନ୍ତୁ ବା ପ୍ରଭୁଙ୍କର ନାଭିକଟା ମଣ୍ଡପ ହୁଅନ୍ତୁ, ମାଜଣା ମଣ୍ଡପ ହୁଅନ୍ତୁ, ଏସବୁ ଯେଉଁ ମଣ୍ଡପ ରହିଛି, ବିଭିନ୍ନ ନୀତି ପାଇଁ ବିଭିନ୍ନ ସେବକମାନଙ୍କର ଆବଶ୍ୟକତା ପଡ଼ିଥାଏ। ତେଣୁ ଶ୍ରୀମନ୍ଦିରରେ ଏ ଯେଉଁ ଝୁଲଣ ଯାତରେ ମଧ୍ୟ ବିଶେଷ ଭାବରେ ଆପଣମାନେ ଦେଖିବେ ସାମନ୍ତ ପୂଜା ପଣ୍ଡାମାନଙ୍କର ସେବା, ସିଙ୍ଗାରୀମାନଙ୍କର ସେବା ଏବଂ ମହାଜନମାନଙ୍କର ସେବା, ବୈଜୟନ୍ତ୍ରୀ ସେବା, କାହାଳିଆ ସେବା, ଛତାର ସେବା, ଦିହୁଡ଼ିଆ ସେବା, ଏଇ ଯେଉଁ ସବୁ ହେଉଛନ୍ତି ବିବିଧ ସେବା ରହିଛି। କାରଣ ଇଏ ସବୁ ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ସେବା ଏବଂ ସେବକ, ଏମାନଙ୍କୁ ନେଇ ମହାପ୍ରଭୁଙ୍କର ଏ ଝୁଲଣ ଯାତ୍ରାଟି ସମ୍ପାଦିତ ହୁଏ। ଯେହେତୁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ମହାଜନମାନଙ୍କ ଦ୍ୱାରା ସଦାବେଳେ ହାତରେ ବିଜେ କରନ୍ତି ଝୁଲଣ ମଣ୍ଡପକୁ, ସିଙ୍ଗାରୀମାନେ ମଧ୍ୟ ସମ୍ପୃକ୍ତ ଥାନ୍ତି, ତାଙ୍କର ମଧ୍ୟ ସେବା ଅଛି। ଏବଂ ଯାହାକୁ ପୁଷ୍ପାଳକ ସେବା ବୋଲି ଆମେ କହିଥାଏ। ଏତଦ ବ୍ୟତୀତ ମହାପ୍ରଭୁଙ୍କର ଆଜ୍ଞାମାଳ ପୂର୍ବରୁ ଲାଗି ହେଇଥାଏ, ସେତେବେଳେ ସିଙ୍ଗାରୀମାନେ ବେଶ କଲାବେଳେ ଲାଗି କରିଥାନ୍ତି। ଘଣ୍ଟ, ଛତା, କାହାଳି ଇଏ ସବୁ ସେବକମାନେ ମଧ୍ୟ ଅଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଝୁଲଣ ଯାତ୍ରାଟି ଗୋଟେ ମାଧୁର୍ଯ୍ୟପୂର୍ଣ୍ଣ ଯାତ୍ରା। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖର କଥା। ଇଏ ସେଇ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତା ପଛକୁ ତା ପଛ ଧାଡ଼ିରେ ଆସୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେଉଁମାନଙ୍କୁ ଯେଉଁଦିନ ମହାପ୍ରଭୁଙ୍କର ଡୋରି ଲାଗିଲା, ସେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। କାରଣ ଇଏ ଶ୍ରୀକ୍ଷେତ୍ର ହେଉଛି ସ୍ୱତନ୍ତ୍ର ନୀଳାଚଳ ଧାମ, ପ୍ରଭୁଙ୍କର ପବିତ୍ର ସ୍ଥାନ। ଏ ପବିତ୍ର ସ୍ଥାନରେ ମହାପ୍ରଭୁଙ୍କର କୃପା ନହେଲେ କେବେ କେହି ଦର୍ଶନ କରିପାରନ୍ତି ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ଭଗବାନଙ୍କର ଗୋଟେ ଡୋରି ଲାଗେ, ଏ କଥା ସମସ୍ତେ ଜାଣନ୍ତି। ଆପଣ କେଉଁଦିନ ଆସିବେ, କ'ଣ କରିବେ, ମହାପ୍ରଭୁଙ୍କୁ ଦର୍ଶନ କେମିତି ହେବ, ସେସବୁ ଜଗନ୍ନାଥ ମହାପ୍ରଭୁ କରନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଭକ୍ତମାନଙ୍କର ଯେଉଁ ପ୍ରଗାଢ଼ ବିଶ୍ୱାସ, ଆପଣମାନେ ଏଇ ଯେଉଁ ଧାଡ଼ି ଏଇ ଭକ୍ତମାନେ ଚାଲିଛନ୍ତି ଶ୍ରୀମନ୍ଦିର ଭିତରକୁ, ଏଇ ହେଉଛନ୍ତି ଜନମାନସରୁ ଜାଣି ହେଇଯିବ ଭଗବାନଙ୍କ ପ୍ରତି ଭକ୍ତମାନଙ୍କର କ'ଣ ହେଉଛନ୍ତି ଭକ୍ତି। ହାତ ଟେକି ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଭାବରେ ମହାପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ଦର୍ଶନ ଦେଉଛନ୍ତି। ଏବଂ ଏ ଦର୍ଶନ ହେଉଛି ସ୍ୱତନ୍ତ୍ର। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସକଳ ତୀର୍ଥର ଫଳଶ୍ରୁତି ମିଳୁଛି ମହାପ୍ରଭୁଙ୍କର ଦର୍ଶନରେ। ତେଣୁ ମହାପ୍ରଭୁ କାଳିଆ ସାଆନ୍ତେ ସ୍ୱତନ୍ତ୍ର ଭାବରେ ପ୍ରାତକାଳରୁ ଦ୍ୱାର ଫିଟା ପରେ ପରେ ମହାପ୍ରଭୁଙ୍କର ଶ୍ରୀମଙ୍ଗଳ ଆଳତୀ, ଯେଉଁ ଆଳତୀକୁ ଦେବତାମାନେ ଦର୍ଶନ କରିଥାନ୍ତି, ଯେଉଁ ମଙ୍ଗଳ ଆଳତୀକି ଦର୍ଶନ କଲେ ଜୀବନଚର୍ଯ୍ୟା ମଙ୍ଗଳମୟ ହୋଇଯାଏ। ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଇଏ ମଙ୍ଗଳ ଆଳତୀକୁ ଦର୍ଶନ କରି ଯେଉଁ ଭକ୍ତମାନେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି ନିଶ୍ଚିତ ଭାବରେ। ଏ ମହାନ କଥା, ଏଥିରେ ସନ୍ଦେହ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଏଠି ଭକ୍ତମାନଙ୍କର ଧାଡ଼ି ଲାଗିଛି ସୁନ୍ଦର ଭାବରେ। କିଏ କାହାର ଛୁଆକୁ ଧରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କିଏ ଉପରେ କାନ୍ଧେଇକିରି ଛୁଆକୁ ଆଣୁଛି, କିଏ କାଖେଇକିରି ଆଣୁଛି, କିଏ ଧରିକିରି ନେଉଛନ୍ତି। ଏସବୁ ମଧ୍ୟ ଆମର ଦୃଷ୍ଟିଗୋଚର ହେଉଛି। ଆରକ୍ଷୀ ବନ୍ଧୁମାନେ ମହାପ୍ରଭୁଙ୍କର ହେଉଛନ୍ତି, ସେମାନେ ମଧ୍ୟ ସଜାଗ ଅଛନ୍ତି। ପ୍ରଭୁଙ୍କର ଭକ୍ତମାନଙ୍କ ଦର୍ଶନ କେମିତି କରିବେ, କ'ଣ କରିବେ, ସେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥିକୃତ କରୁଛନ୍ତି। 22 ପାବଛ ଦେଇ ଭଗବାନଙ୍କର ଭକ୍ତମାନେ ସିଂହଦ୍ୱାରରେ ପହଞ୍ଚି ଗୋଡ଼ ଧୋଇ ସେଠି ଗୋଟିଏ ଛାଉଣି ମଠ ଆଗରେ ଆପଣମାନେ ଜାଣନ୍ତି ସେଠି ଗୋଟିଏ ରହିଛି, ଗୋଡ଼ ଧୋଇବେ, ହାତ ମୁହଁ ଧୋଇବେ, ପବିତ୍ରୀକରଣ ବୋଲି କୁହାଯାଏ। କାରଣ ପ୍ରତ୍ୟେକ ଦେବ କାର୍ଯ୍ୟ କରନ୍ତୁ ବା ଦେବ ଦର୍ଶନ କରନ୍ତୁ, ଆମେ ସର୍ବପ୍ରଥମରେ ଗୋଟେ ପବିତ୍ରୀକରଣ ଭାବକୁ ଆସିଲେ ତାପରେ ନିଜକୁ ଗୋଟେ ହେଉଛନ୍ତି ଠିକ୍ ଲାଗେ। ଯେତେବେଳେ ନିଜକୁ ପ୍ରାତଃକାଳର ସ୍ନାନ ଆଉ ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଅବକାଶ, ପ୍ରତ୍ୟେକ ମନୁଷ୍ୟର ମଧ୍ୟ ସକାଳ ନିତ୍ୟକର୍ମ ସକାଳେ ଅଛି। ସେଇ ନିତ୍ୟକର୍ମ ଗୁଡ଼ିକ ସମାପନ ହୋଇଗଲା ପରେ ଗୋଟେ ମନୁଷ୍ୟର ତାର ଗୋଟେ ଭାବ ସ୍ୱତନ୍ତ୍ର ପଳେଇ ଆସେ, ଟିକେ ଦେବତାଙ୍କୁ ଦର୍ଶନ କରିବା। ହୁଏତ ଜଗନ୍ନାଥ ମହାପ୍ରଭୁଙ୍କର ତ ଡୋରି ଲାଗିଲେ ଶ୍ରୀକ୍ଷେତ୍ର ଆସିବେ, ଆଉ କେଉଁ ଦେବତାଙ୍କର ମଧ୍ୟ କୃପା ହେଲେ ତାଙ୍କର ବି ଦର୍ଶନ ହୁଏ। କିନ୍ତୁ ଯେଉଁମାନେ ଦର୍ଶନକୁ ନ ଆସିପାରନ୍ତି ସେମାନେ ମଧ୍ୟ ସେ ଘରେ ତାଙ୍କର ଦେବତାମାନଙ୍କୁ ଅର୍ଚ୍ଚନ ବନ୍ଦନ ଏଇ ପ୍ରାତଃକାଳରେ କରିଥାନ୍ତି। ତେଣୁ ଦେବାର୍ଚ୍ଚନ ପାଇଁ ପ୍ରାତଃକାଳ ସାନ୍ଧ୍ୟକାଳ ହେଉଛି ପ୍ରଶସ୍ତ। ଏଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଠାକୁରଙ୍କର ଗହଳି ଲାଗିଛି। ଶ୍ରୀମନ୍ଦିର ସମ୍ମୁଖ ଦ୍ୱାର ଗହଳି ଲାଗିଛି, ଦୀପଟିଏ ସେଠି ଜଳୁଛି, ମାଟିଏ ସେ ଦୀପରେ କ'ଣ ଦେଉଛି। ମାନେ କଥା ହେଉଛି କ'ଣ, ଯଦି କିଏ ଘିଅ ଟିକେ ଆଣିଛନ୍ତି ତା ଦେହରେ ପକାଇ ଦେଉଛନ୍ତି ଧର୍ମଦ୍ୱାର, ଆଉ ମୋର ଟିକେ ଘିଅ ଜଳିଯାଉ ମହାପ୍ରଭୁଙ୍କର ଧର୍ମଦ୍ୱାରରେ ଦୀପ ମାଧ୍ୟମରେ। ତେଣୁ ଇଏ ହେଉଛି ଗୋଟେ ଭାବାବେଗର କଥା। ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଇଏ ହେଉଛି ସିଂହଦ୍ୱାର। ଏଇଥିପାଇଁ ଯେ ଧର୍ମକୁ ଜାଗ୍ରତ କରି 24 ଘଣ୍ଟା ସେ ଦ୍ୱାର ରହିଛି। ସେଇ ଧର୍ମଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ପ୍ରସ୍ଥାନ ମଧ୍ୟ କରିବେ ତିନି ଦ୍ୱାର ଦେଇ। ତେଣୁ ପ୍ରାତଃକାଳର ସେଇ ଆମେ ଦର୍ଶନାର୍ଥୀମାନଙ୍କୁ ମଧ୍ୟ ଦେଖୁଛେ। ଆଉ ଗୋଟିଏ ପଟେ ଭଗବାନଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଯେଉଁ ପ୍ରାସାଦ ମନ୍ଦିର, ବିମାନ ମନ୍ଦିର, ମାଳ ମାଳ ପତାକା ବନ୍ଧା ହେଇଛି ଉର୍ଦ୍ଧ୍ୱ ଦେଶରେ। ନୀଳଚକ୍ର ଠାରୁ ଯାହା ରାମାନନ୍ଦୀ ତିଳକର ନିମ୍ନ ଭାଗ ଅଁଳାଶିଳି ପର୍ଯ୍ୟନ୍ତ ପତାକାର ମାଳ, ସେଇ ପତିତ ପାବନ ବାନା ଉଦ୍ଧାର କରୁଛି ଏ ଜଗତକୁ। ମହାପ୍ରଭୁଙ୍କର ନାଁ ହେଉଛି ସେଥିପାଇଁ ଜଗନ୍ନାଥ। ସେ ଜଗତର ନାଥ, ସେ ପୁରୀର ନୁହନ୍ତି, ସେ ହେଉଛନ୍ତି ବୃନ୍ଦାବନର ନୁହନ୍ତି, ବଦ୍ରିନାଥର ନୁହନ୍ତି, ସେ ଓଡ଼ିଶାର ନୁହନ୍ତି, ସେ ଭାରତର ନୁହନ୍ତି, ସେ ହେଉଛନ୍ତି ଜଗତର ନାଥ। ଜଗତଟା ଯାକ ବ୍ୟକ୍ତି ଯେଉଁମାନେ ତାଙ୍କର ଭକ୍ତମାନେ ତାଙ୍କୁ ଯେଉଁଠି ସ୍ମରଣ କରନ୍ତି, ମହାପ୍ରଭୁ ସେଇଠି ତାଙ୍କୁ ଦର୍ଶନ ମଧ୍ୟ ଦିଅନ୍ତି। ସେଥିପାଇଁ ତାଙ୍କ ନାଁ ହେଉଛି ଜଗନ୍ନାଥ। ଆଚାର୍ଯ୍ୟ ପାଦ ଆଦି ଶଙ୍କରାଚାର୍ଯ୍ୟ ସେଥିପାଇଁ କହିଛନ୍ତି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣ ହେଉଛନ୍ତି ଏକମାତ୍ର ସ୍ୱାମୀ, ଆଉ ସମସ୍ତେ ହେଉଛନ୍ତି ସ୍ତ୍ରୀ। ତେଣୁ ଆପଣଙ୍କ ନାଁ ରହିଲା ପୁରୁଷୋତ୍ତମ। ତେଣୁ ଭଗବାନ ହେଉଛନ୍ତି ପୁରୁଷୋତ୍ତମ, ତାଙ୍କୁ ଆଉ ସମସ୍ତେ ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେ ଏହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ତେଣୁ ସତୀ ଯୁବତୀଙ୍କର ଯେମିତି ତାଙ୍କ ସ୍ୱାମୀ ପାଖରେ ମନ ଥାଏ, ସେମିତି ଭଗବାନଙ୍କ ପାଖରେ ତାଙ୍କର ଭକ୍ତ ଯେତେବେଳେ ପ୍ରଗାଢ଼ ମନ ଲାଗିଯାଏ, ମହାପ୍ରଭୁ ଉଦ୍ଧାର କରନ୍ତି। ସୁନ୍ଦର ଭାବରେ ଭଗବାନଙ୍କର ସେଇ ଦେବସ୍ନାନ ମଣ୍ଡପକୁ ଆମେ ଦେଖୁଛେ, ଯେଉଁ ଦେବସ୍ନାନ ମଣ୍ଡପ ଉପରେ ମହାପ୍ରଭୁ ଜ୍ୟେଷ୍ଠ ମାସ ପୂର୍ଣ୍ଣମୀ ଦିନ ଅବସ୍ଥାନ ପୂର୍ବକ ପ୍ରଖ୍ୟାତ ଯାତ୍ରା କରିଥାନ୍ତି। ଏ ପାଖରେ ଜଣେ ଭକ୍ତ ଆସି ବଂଶୀ ଧରିକିରି ବଜେଇଲେଣି, କାରଣ ଇଏ ହେଉଛି ସିଂହଦ୍ୱାର। କିଏ ହାତ ଟେକିକିରି ସମର୍ପଣ ହେଉଛି, କିଏ ବଇଁଶୀ ଧରି ବଜେଇଲାଣି, କିଏ ଜଗନ୍ନାଥଙ୍କର ଗୋଟେ ହେଉଛନ୍ତି ଚାରିଆଡ଼େ ମାଳ ମାଳ ଜଗନ୍ନାଥଙ୍କର ଚିତ୍ର ମଧ୍ୟ ଦିଏ ମୁଣ୍ଡ ସାରା ହେଉଛନ୍ତି ପକେଇକିରି ଆସିକିରି ବୁଲିଲାଣି, କିଏ ହନୁମାନ ହେଇକିରି ଡେଇଁଲାଣି। ଏଇସବୁ ହେଉଛନ୍ତି ଇଏ ସିଂହଦ୍ୱାରର ଗୋଟେ ଏଭଳି ସ୍ଥାନ, ଏଠି ସବୁ ଅଦ୍ଭୁତ ପ୍ରକାର ଦେଖିବାକୁ ମିଳେ। ତା ଭିତରେ ଆମର ଯେହେତୁ ଜୟ ଜଗନ୍ନାଥ ଟିଭିର କ୍ୟାମେରା ପଡ଼ିଛି, ଆଉ ଯିଏ ଯେମିତି ଟିକେ ଯାହା ଆସି ହଠାତ୍ ପଳାଉଥିଲେ, ସେମାନେ ଏବେ ଆମର ଏ କ୍ୟାମେରା ଆଗରେ ଟିକେ କେମିତି ଦେଖେଇବେ, ତାଙ୍କୁ ଆଉ ସମସ୍ତେ ଦେଖିବେ, ଇଏ ଅଭିପ୍ରାୟରେ ମଧ୍ୟ ଅନେକ ଆସିକିରି ମହାପ୍ରଭୁଙ୍କ ପାଖରେ ତାଙ୍କର କଳାକୁ ହେଉଛନ୍ତି ପରିବେଷଣ କଲେଣି। କାରଣ ଏ ବାବାଜୀ ତ କେଉଁ ପ୍ରକାର ବାବାଜୀ ଆମେ ତ ଜାଣିପାରିବାନି, ତେଣୁ ଯାହା ହଉ ଭଗବାନଙ୍କର ଜଣେ ଭକ୍ତ ବୋଲି ଆମେ କହିବା, କାରଣ ଆଜିକାଲି ଅନେକ ପ୍ରକାର ବାବାଜୀ ଅଛନ୍ତି। ତେଣୁ ସିଏ ତାଙ୍କର ବଂଶୀ ବଜାଉଛନ୍ତି, କାହାକୁ କେଉଁ କଳା ଜଗନ୍ନାଥ ଦେଇଛନ୍ତି, ସେ ବଇଁଶୀ ଟିକେ ବଜେଇକିରି ଆମର ସେଇ ଚିତ୍ର ଉତ୍ତୋଳନକାରୀ ଯନ୍ତ୍ର କ୍ୟାମେରା ଆଗରେ ଠିଆ ହେଇଛନ୍ତି, ଟିକେ ବଜାଉଛନ୍ତି ଯେ ମୋତେ ମଧ୍ୟ ସିଂହଦ୍ୱାରେ ମୁଁ ବଇଁଶୀ ବଜାଉଛି, ଯାହା ହଉ ଟିକେ ଭକ୍ତମାନେ ମୋତେ ଦେଖିବେ, ଇଏ ହେଉଛି ଭାବନା। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମୋହଲ ମୁରଲୀ ଯେହେତୁ ଭଗବାନ କୃଷ୍ଣଙ୍କର ଅତି ପ୍ରିୟ, ସେଥିପାଇଁ ଏ ବାବାଜୀଙ୍କର ହାତରେ ମଧ୍ୟ ହେଉଛନ୍ତି ମୋହନ ମୁରଲୀଟି ଶୋଭା ପାଉଛି। ଭଗବାନଙ୍କର ଏ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା, ଏ ଜଗନ୍ନାଥଙ୍କ କ୍ଷେତ୍ରରେ ଭକ୍ତମାନଙ୍କର ବ୍ୟବସ୍ଥା, ଏ ସବୁଗୁଡ଼ିକ ଅଦ୍ଭୁତ। ତେଣୁ ବିଶେଷ ଭାବରେ ପ୍ରତ୍ୟେକ ସାଧୁ ସନ୍ଥ ସନ୍ନ୍ୟାସୀଙ୍କ ଠାରୁ ଆରମ୍ଭ କରି ଭକ୍ତ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦରବାରରେ ସମସ୍ତେ ସମାନ। କାହିଁକି ନା ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର, ଏଠି ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର। ଆମେ ସେଥିପାଇଁ ଆଜି ମଧ୍ୟ ଆଲୋଚନା କରୁଥିଲେ, ଏଇ ଯେଉଁ ଆମର ଶ୍ରୀମନ୍ଦିରରେ ଝୁଲଣ ଯାତ, ଏସବୁ ସମ୍ପୃକ୍ତ ଅନେକ ସେବକମାନେ ମଧ୍ୟ ସେ ସହିତ ସଂଶ୍ଳିଷ୍ଟ। ଜଗନ୍ନାଥ ମହାପ୍ରଭୁଙ୍କର ଝୁଲଣ କୁଞ୍ଜରେ ମହାପ୍ରଭୁ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଝୁଲିଥାନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ପ୍ରସିଦ୍ଧ ତ୍ରୟୋଦଶ ଯାତ୍ରା ମଧ୍ୟରେ ଝୁଲଣ ଯାତ୍ରା ନହେଲେ ମଧ୍ୟ ଏହା ଗୋଟିଏ ପ୍ରମୁଖ ଯାତ୍ରାରେ ପରିଣତ ହେଇଗଲାଣି। ବିଶେଷ ଭାବରେ ବର୍ଷାକାଳୀନ ପ୍ରାବୃତ ରାସ ଭାବମୟ ଉତ୍ସବ ହେଉଛି ଝୁଲଣ ଯାତ୍ରା। ଏବଂ ଏ ବର୍ଷା ଋତୁରେ ସମସ୍ତ ଭକ୍ତମାନଙ୍କୁ ମହାପ୍ରଭୁ ଆନନ୍ଦ ପ୍ରଦାନ, କାରଣ ଭଗବାନଙ୍କର ଗୋଟେ କାର୍ଯ୍ୟ ହେଉଛି ଆନନ୍ଦ ପ୍ରଦାନ କରନ୍ତି। ସେ ଦୁଃଖ ହରଣ କରିବେ, ଆନନ୍ଦ ପ୍ରଦାନ କରିବେ, ଇଏ ହେଉଛି ତାଙ୍କର ପ୍ରମୁଖ କାର୍ଯ୍ୟ। ତେଣୁ ସେଇ ଆନନ୍ଦ ପ୍ରଦାନ କରିବା ପାଇଁ ଏ ଯାତ୍ରାଟି ହେଉଛନ୍ତି ସ୍ୱତନ୍ତ୍ର। ତେଣୁ ଏହାର ମଧ୍ୟ ଆଉ ଗୋଟିଏ ନାଁ ଅଛି ହିନ୍ଦୋଳ ଉତ୍ସବ ବୋଲି କହିଥାନ୍ତି। ଏତତ ବ୍ୟତୀତ ଓଡ଼ିଶାର ହେଉଛନ୍ତି ବିଭିନ୍ନ ପ୍ରକାରର, ଆମେ ଦେଖିବା ଗ୍ରନ୍ଥମାନଙ୍କରୁ ଯାହା ସୂଚନା ମିଳିଥାଏ, ଏ ଝୁଲଣ ଯାତ୍ରାଟି ମଧ୍ୟ ଭଗବାନଙ୍କ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶ ଭିତରେ ଅନେକ ଦିନ ହେଲା ଚାଲିଲାଣି। ତେଣୁ ବିଭିନ୍ନ ପ୍ରକାରର ସପ୍ତଦଶ ଶତାବ୍ଦୀର ପ୍ରାରମ୍ଭରେ ଇଏ ଝୁଲଣ ଯାତ୍ରାଟି ଆରମ୍ଭ ହୋଇଥିବାର ଅନୁମାନ କରାଯାଏ। ତେଣୁ ଷୋଡ଼ଶ ଶତାବ୍ଦୀର ପ୍ରଥମ ଓଡ଼ିଆ ନାରୀ କବି ମାଧବୀ ଦାସ, ଭକ୍ତ ଦିବାକର ଦାସ, ହଳଧର ଦାସ, ରସିକ ଦାସ, ବନମାଳୀ ଦ୍ୱିଜ ପ୍ରମୁଖ ପ୍ରାଚୀନ କବିମାନଙ୍କର ସଙ୍ଗୀତମୂଳକ ରଚନାରେ ଝୁଲଣ ଯାତ୍ରାର ବର୍ଣ୍ଣନା ମଧ୍ୟ କରାଯାଇଛି। କେତେକ ଗବେଷକମାନେ ମଧ୍ୟ 1550ରୁ 1560 ମଧ୍ୟରେ ଶ୍ରୀମନ୍ଦିର ଭିତର ବେଢ଼ାସ୍ଥ ଦେବସଭା ମଣ୍ଡପରେ ସ୍ୱତନ୍ତ୍ର ଭାବରେ ଆରମ୍ଭ ହୋଇଥିଲା ବୋଲି କହନ୍ତି। ତେଣୁ ଯାହା ବି ହଉ, ଆମର ଖୋର୍ଦ୍ଧା ଇତିହାସ ଗ୍ରନ୍ଥରେ ରହିଛି ଗଜପତି ଦିବ୍ୟସିଂହ ଦେବ ଦ୍ୱିତୀୟ ଦିବ୍ୟସିଂହ ଦେବଙ୍କ ସମୟରେ ଆରମ୍ଭ ହୋଇଥିବା ନିର୍ଦ୍ଧାରିତ କରିଛନ୍ତି। ଅପରପକ୍ଷରେ ଆମର ଯିଏକି ପଦ୍ମଶ୍ରୀ ପଣ୍ଡିତ ସଦାଶିବ ରଥ ଶର୍ମା ମହୋଦୟ, ସେ ମହାପ୍ରଭୁଙ୍କର ଯେହେତୁ ଜଣେ ଜଗନ୍ନାଥ ସଂସ୍କୃତିର ହେଉଛନ୍ତି ମୂର୍ଦ୍ଧନ୍ୟ ପ୍ରଚାରକ, ତାଙ୍କ ସମୟରେ ସେ ଆଜି ଆଉ ନାହାନ୍ତି, କିନ୍ତୁ ତାଙ୍କ ସମୟରେ ସେ ମଧ୍ୟ ମହାପ୍ରଭୁଙ୍କର ଅନେକ ସ୍ଥାନରେ ନାମ ପ୍ରଚାର କରିଛନ୍ତି ପ୍ରଭୁଙ୍କର। ତାଙ୍କର ମତ ଅନୁସାରେ ସେ ସେତେବେଳେ ଯାହା ଅନେକ ପ୍ରକାରର ଗ୍ରନ୍ଥକୁ ମଧ୍ୟ ସେତେବେଳେ ନିଶ୍ଚିତ ଭାବରେ ସେ ଅବଲୋକନ କରି ଗୋଟିଏ କଥା କହିଛନ୍ତି। ବିଶେଷ ଭାବରେ ପ୍ରତାପରୁଦ୍ର ଦେବଙ୍କର ଶେଷ ଅଙ୍କ 34 ଅଙ୍କରେ ଏହି ଯାତ୍ରାର ପ୍ରଚଳନ ହୋଇଥିବା ସମ୍ଭବପର ବୋଲି ସେ ମଧ୍ୟ ଗୋଟିଏ ମତ ପ୍ରକାଶ କରିଛନ୍ତି। ଏବଂ କର୍ମାଙ୍ଗୀରେ ଉଲ୍ଲେଖ ଅଛି, ପୁରାଣ ସଭା ସକଳ ଧର୍ମଜ୍ଞ 59 ମଣ୍ଡଳ ସମ୍ପ୍ରଦାୟ ଗୋସାଇଁ ଭଟ୍ଟ ମିଶ୍ର ଗୋଦାବରୀ ରାଜଗୁରୁ ଏବଂ ଏଇସବୁ ସମ୍ମତିରେ ଚନ୍ଦ୍ରାବଳୀ ରାସ ପ୍ରାବୃତ ରାସ ନ୍ୟାୟରେ ବିଜୟ ଯାତ୍ରା ହୋଇବା ଧାର୍ଯ୍ୟ। ତେଣୁ ଏଇ ମହାପ୍ରଭୁଙ୍କର ଯାହାକୁ କୁହାଯାଇଛି ଦଶମୀରୁ ପତିପ, ଯାହାକୁ ପ୍ରତିପଦା ତିଥି ମାନେ ଆମେ କହିଥାଏ, ସେତେବେଳେ ସେ ଭାଷା ଥିଲା ଅଲଗା, ତେଣୁ ଝୁଲଣକୁ ବିଜେ କରାଯାଇଛି ବୋଲି ମଧ୍ୟ କୁହାଯାଏ। ଏଇ ଯେଉଁ ଝୁଲଣ ଯାତ୍ରାର ବିବିଧ ପ୍ରକାରର ରହିଛି, ତା ଭିତରେ ଯାହା ବି ହଉ, ଝୁଲଣ ଯାତ୍ରା ଏବେ ଯେହେତୁ ଜନସମାଜ ମଧ୍ୟରେ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ଯାତ୍ରା, ଭଗବାନଙ୍କୁ ଦର୍ଶନ କରି ଭକ୍ତମାନେ ଆନନ୍ଦ ହେଉଛନ୍ତି। ବିବିଧ ପ୍ରକାର ଫୁଲ ଆମେ ଦେଖୁଛେ ଏଇଠି। ହଁ, ତୁଳସୀ, ମନ୍ଦାର, ଟଗର, କୁସୁମ ଫୁଲ, ବିବିଧ ପ୍ରକାର ଫୁଲ। ଇଏ ହେଉଛନ୍ତି ଆମର ଶ୍ରୀମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଦୃଶ୍ୟ। ମାଳିମାନେ ସକାଳୁ ସକାଳୁ ଆସି ପ୍ରଭୁଙ୍କର କ୍ଷେତ୍ର ଯେହେତୁ, କିଏ ଘରକୁ ଫୁଲ ଟିକେ ନେବେ, ଦିଅଙ୍କୁ ପୂଜା କରିବେ, ଆଉ କିଏ ମନ୍ଦିରକୁ ନେବେ, ଏଇସବୁ ପାଇଁ ସେମାନେ ସବୁ ତାଙ୍କର ହେଉଛନ୍ତି ବିଭିନ୍ନ ପ୍ରକାର ଫୁଲକୁ ଆଣି ତା ସେ ଯେଉଁ ଝୁଡ଼ି ଅଛି ସେଥିରେ ଥୋଇକିରି ସେସବୁ ବିକିଥାନ୍ତି ଏବଂ ତାଙ୍କୁ ଯଥୋଚିତ ପଇସା ପତ୍ର ଦେଇ ତାଙ୍କର ଯେତିକି ମୂଲ୍ୟ ସେମାନେ ମାଗନ୍ତି ସେଇ ଅନୁସାରେ ଦେଇକି ହେଉଛି ଯେଉଁମାନେ ନିଅନ୍ତି ମହାପ୍ରଭୁଙ୍କର ପୁଷ୍ପ ସବୁ ନେଇ ଘରେ ଦେବତାମାନଙ୍କୁ ଲଗେଇଥାନ୍ତି। କିଏ ମନ୍ଦିରକୁ ନେଲା, କିଏ କଲା। ତେଣୁ ଏଠି ଆମେ ବିବିଧ ପ୍ରକାର ଫୁଲ ଦେଖୁଛେ, ଗୋଲାପ ଫୁଲ ଦେଖୁଛେ, ପ୍ରଭୁଙ୍କର ହେଉଛି ପଦ୍ମ ଫୁଲ ବି ଦୃଶ୍ୟ ହେଲାଣି। ଜଣେ ଫୁଟଉଛନ୍ତି ସେ ପଦ୍ମ ଫୁଲ ଗୁଡ଼ିକ, ଯେହେତୁ ପଦ୍ମ ଫୁଲ କଢ଼ ଆକାରରେ ଆସିଥାଏ, ତା ବି ଫୁଟିଆ ହେଉଛି। ତେଣୁ ପୁଷ୍ପ ଗୋଟିଏ ଏଭଳି ହେଉଛନ୍ତି ଭଗବାନ ସୃଷ୍ଟି କରିଛନ୍ତି ଫୁଲ ଗଛକୁ, ବିବିଧ ଫୁଲ ସବୁ, ଯେଉଁ ଫୁଲ ଗୁଡ଼ିକ ମହାପ୍ରଭୁଙ୍କର ଲାଗି ହୁଏ ସେ ମଧ୍ୟ ସ୍ୱତନ୍ତ୍ର, କାରଣ ସବୁ ଦେବତାଙ୍କୁ ସବୁ ଫୁଲ ବି ଲାଗି ହୁଏନି, ଇଏ ମଧ୍ୟ ଗୋଟେ କଥା। ଯେଭଳି ଭାବରେ ଭଗବାନ ଶିବଙ୍କୁ ଆମେ ବେଲପତ୍ର ଟିକେ ଦେଇଦେବା, ମନ୍ଦାର ଫୁଲ ଦେଇଦେବା, ପ୍ରଭୁଙ୍କର ତ ଟଗର ଫୁଲ ତ ସମସ୍ତଙ୍କ ପାଇଁ ଲାଗିବ, ସିଏ ହେଉଛି ଗୋଟିଏ ସ୍ୱତନ୍ତ୍ର ଏମିତି ଯେ ସେ ସମସ୍ତଙ୍କ ପାଖରେ ମିଶିଯିବ। ଯାଉ ଆଉ ବାକି ଗୟସ ଫୁଲ ଦେବା, ଦୁଦୁରା ଫୁଲ ଦେବା, ଚମ୍ପା ଫୁଲ ଦେବା, ଏଇସବୁ ଶିବଙ୍କର ଯେମିତି ପ୍ରଶସ୍ତ ଥାଏ, ସେଭଳି ଭାବରେ ବିଷ୍ଣୁଙ୍କର ମଧ୍ୟ ପ୍ରଶସ୍ତ ପୁଷ୍ପ ସବୁ ଅଛି। ବିଷ୍ଣୁଙ୍କର ପ୍ରଶସ୍ତ ପୁଷ୍ପ କହିଲେ ଯେମିତି ତୁଳସୀ ତାଙ୍କର ପ୍ରଧାନ, ଦୟଣା ତୁଳସୀ ଠାରୁ ଆରମ୍ଭ କରି ହେଉଛନ୍ତି ଅନେକ ସୁଗନ୍ଧରାଜ, ଗୁଲୁଆସ ଫୁଲ, ମାଳତୀ ଫୁଲ, ଏଇ ବିଭିନ୍ନ ପ୍ରକାରର ଫୁଲ ମହାପ୍ରଭୁଙ୍କର ହେଉଛନ୍ତି ପ୍ରିୟ ସବୁ ରହିଛି। ବାସନା ଫୁଲ ବି ତା ସହିତ ଅଛି। ତେଣୁ ପ୍ରତ୍ୟେକ ଦେବତାଙ୍କର ତାଙ୍କର ହେଉଛନ୍ତି ସ୍ୱତନ୍ତ୍ର ରୁଚି ଅନୁସାରେ ବିବିଧ ଫୁଲ ଲାଗି ହୁଏ। ଏହା ମଧ୍ୟ ଧର୍ମଶାସ୍ତ୍ର ଅନୁସାରେ ଗୋଟେ ରହିଛି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଫୁଲ ବିକାଳିମାନେ ଆସିଛନ୍ତି। ଏବେ ଆମେ 22 ପାହାଚ ଦର୍ଶନ କରୁଛେ। ଯେଉଁ 22 ପାହାଚରୁ ଦର୍ଶନ ସାରି ଭକ୍ତମାନେ ଫେରିଲେଣି।
କାରଣ ଅନେକ ଭକ୍ତ ଦର୍ଶନ ପାଇଁ ଭିତରକୁ ଚାଲିଛନ୍ତି, ଆଉ କିଛି ଦର୍ଶନ ସାରିକି ଫେରୁଛନ୍ତି ପ୍ରଭୁଙ୍କର। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ଜଗନ୍ନାଥଙ୍କ ସ୍ଥାନ। ଏ କ୍ଷେତ୍ର ଏଭଳି କ୍ଷେତ୍ର ଯେ ସତେ କି ଇଏ କ୍ଷେତ୍ର ଭିତରେ ପଶିଗଲା ପରେ ଭକ୍ତ ଆଉ ଜାଣିପାରେନି ସେ କେଉଁଠି ଅଛି, କାରଣ ସେ ସବୁ ଭୁଲିଯାଏ। ଅନେକ ଦୁଃଖରେ ଆସିଥାଏ, ଅନେକ କଥା ଜଗନ୍ନାଥଙ୍କୁ କହିବା ପାଇଁ ମନେ ପଡ଼ୁଥାଏ। ସେ ସିଂହଦ୍ୱାରରେ ଯାଇ ପହଞ୍ଚି ସାରିଲା ପରେ ଆଉ ଆସ୍ତେ ଆସ୍ତେ ସବୁ ହେଉଛନ୍ତି ମୁଣ୍ଡରୁ ଖସିଯାଏ। ଭିତରକୁ ଗଲାବେଳକୁ କିଛି ମନେ ପଡ଼େନି, କେବଳ ଆହା ଜଗନ୍ନାଥ ମହାପ୍ରଭୁ ଟିକେ କୃପା କରନ୍ତୁ, କ'ଣ କରିବି। ଏଇସବୁ ଯେଉଁ ହେଉଛନ୍ତି ଆତ୍ମୀୟତା ଭାବ, ସେ ଆତ୍ମର ଦେବତା, ଆତ୍ମାର ଦେବତା, ପ୍ରାଣର ଦେବତା ପରମାତ୍ମା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓଡ଼ିଆ ଜାତିର ପ୍ରାଣ ଭିତରେ ଅଛନ୍ତି। ଦେଶ ବିଦେଶରୁ ଭକ୍ତମାନଙ୍କର ହେଉଛନ୍ତି ମନୋବାଞ୍ଛା ପୂର୍ଣ୍ଣ କରନ୍ତି ବୋଲି ବାରମ୍ବାର ଭକ୍ତ ମଧ୍ୟ ଏ କ୍ଷେତ୍ରକୁ ଆସନ୍ତି, କାରଣ ଅନେକ ଭକ୍ତମାନଙ୍କର ମନୋବାଞ୍ଛା ମହାପ୍ରଭୁ ପୂର୍ଣ୍ଣ କରନ୍ତି। ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ସେଥିପାଇଁ କାରଣ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯାହାର ମନୋବାଞ୍ଛା ପୂର୍ଣ୍ଣ ହେଇଛି ନହେଲା, ତାର ଆଉ କେଉଁଠି ହେଇପାରିବନି। କାହିଁକି ନା ସର୍ବଦେବମୟಂ ଚାନ୍ତେ ପଶ୍ୟନ୍ତି ପୁରୁଷୋତ୍ତମମ୍। ସବୁ ଦେବଙ୍କୁ ଦେଖି ସାରିଲା ପରେ, ଦର୍ଶନ କରିସାରିଲା ପରେ ଶେଷରେ ପୁରୁଷୋତ୍ତମଙ୍କ ଦର୍ଶନ। ଏଇଥିପାଇଁକା ତିନିଟା ଯାକ ହେଉଛନ୍ତି ଧାମ ପରିକ୍ରମା କରିକିରି ଆସିଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଯାଇ ପୂର୍ଣ୍ଣ ହେବ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ 24 ଘଣ୍ଟା ମହାପ୍ରଭୁ, କାରଣ ଏଠି ତ ନିଦ ନାହିଁ ମହାପ୍ରଭୁଙ୍କ ନା, ସଦା ଚଞ୍ଚଳ ନିଦ୍ରା ନାହିଁ ଏ ରୂପେ ଶୂନ୍ୟ ଛନ୍ତି ରହି। କେବଳ ଲୋକ ଜାଣିବାକୁ ମହାପ୍ରଭୁଙ୍କର ପହୁଡ଼ ହୋଇଥାଏ, ସିଏ କ'ଣ, ସିଏ ତ ସଦା ଜାଗ୍ରତ। ଜଗନ୍ନାଥ ମହାପ୍ରଭୁ ସଦା ଜାଗ୍ରତ। କାହିଁକି ନା ତାଙ୍କର ଅପଲକ ନୟନ, ସେ ନୟନ ହେଉଛି ଅପଲକ ନୟନ। ସେ ହେଉଛନ୍ତି ମହାପ୍ରଭୁଙ୍କର ଇଏ ସବୁଗୁଡ଼ିକ ଯାହା କୁହାଯାଇଛି। ପ୍ରଭୁଙ୍କର ଏଇଠି ଆଖି ହେଉଛି ସ୍ୱତନ୍ତ୍ର, ପ୍ରଭୁଙ୍କର ପାଦ ସ୍ୱତନ୍ତ୍ର, ପ୍ରଭୁଙ୍କର ମସ୍ତକ ସ୍ୱତନ୍ତ୍ର, ପ୍ରଭୁଙ୍କର ମୁଖ ସ୍ୱତନ୍ତ୍ର। ତେଣୁ କୌଣସି ଦେବତାଙ୍କ ସହିତ ମହାପ୍ରଭୁଙ୍କର ସାମଞ୍ଜସ୍ୟ ନାହିଁ। ସିଏ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ସେଥିପାଇଁ ସିଂହଦ୍ୱାରରେ ପ୍ରାତଃକାଳରୁ ପ୍ରସିଦ୍ଧ ତ୍ରୟୋଦଶୀ ସଂଯୁକ୍ତ ଚତୁର୍ଦ୍ଦଶୀ ତିଥି ପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ଆସିଛନ୍ତି ଏବଂ ଭଗବାନଙ୍କର ପବିତ୍ର ଭାବ, ପବିତ୍ର ଦର୍ଶନ, ପବିତ୍ରତାକୁ ଦେଖି ନିଶ୍ଚିତ ଭାବରେ ଆମେ ଜାଣିପାରିବା ଯେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ମହାନ ଭାବ, କାରଣ ଜଗନ୍ନାଥଙ୍କର କୃପା ନହେଲେ ତାଙ୍କୁ କିଏ ଦର୍ଶନ ପାଇବ? ସେଇ ଦେବସ୍ନାନ ମଣ୍ଡପ ପାଖକୁ ଆସ୍ତେ ଆସ୍ତେ ଏବେ ଭକ୍ତମାନେ ଗଲେଣି, ସେଠି ମୁଣ୍ଡିଆ ମାରୁଛନ୍ତି, କାରଣ ଚକା ଅଛି ସେଠି। ଭଗବାନ ଯେଉଁଠି ବସିବେ ତାଙ୍କର ଚକା ସବୁଠି ଅଛି। ମହାପ୍ରଭୁ ଦେବସ୍ନାନ ମଣ୍ଡପକୁ ଆସିବେ, ବସିବେ, ସେଠି ଚକା ଅଛି। ମହାପ୍ରଭୁ ଗୁଣ୍ଡିଚା ଘରକୁ ଯାଆନ୍ତି ଯେତେବେଳେ ରଥଯାତ୍ରା ସମୟରେ, ସେଠି ଚକା ଅଛି। ମହାପ୍ରଭୁ ରତ୍ନ ସିଂହାସନରେ ବସିଛନ୍ତି ଚକା ବୈଠି ଉପରେ। ତେଣୁ ଏ ଚକା ହେଉଛନ୍ତି ପ୍ରଭୁଙ୍କର ମୂଳ ଆସ୍ଥାନ। ସେ ଯେଉଁଠି ବସିବେ ଚକାରେ ହିଁ ବସିବେ, ତାକୁ ଚକା କୁହାଯାଏ। ତେଣୁ ତଳଟି ମଧ୍ୟ ତା ଭିତରେ ଆହୁରି ମଧ୍ୟ ଥାଏ ଚକା ଅପସର ହୋଇକିରି। ଅପସର ମାନେ ଅପସରି ଯିବା, ପିଠିରେ ମହାପ୍ରଭୁଙ୍କର ଅପସର ଲାଗିଥାଏ। ତେଣୁ ମହାପ୍ରଭୁଙ୍କର ପ୍ରତ୍ୟେକ ରୀତିନୀତି, ପ୍ରତ୍ୟେକ ଐତିହ୍ୟ, ପ୍ରତ୍ୟେକ ପ୍ରକାରର ବିଧି ବ୍ୟବସ୍ଥା ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସୁନ୍ଦର ଭାବରେ ସିଂହଦ୍ୱାର ଗୁମୁଟ, ପତିତ ପାବନଙ୍କର ଦର୍ଶନ ଭକ୍ତମାନେ ଆନନ୍ଦରେ କରୁଛନ୍ତି। ଅନ୍ତର୍ପ୍ରଦେଶକୁ ଭକ୍ତମାନଙ୍କର ଯଦି ହେଉଛନ୍ତି ପର୍ଯ୍ୟାୟକ୍ରମରେ ଛଡ଼ା ହେଉଛି। ଟିକେ ଆଜି ଭକ୍ତଙ୍କର ସଂଖ୍ୟା ଭିଡ଼ ଟିକେ କମ୍ ଲାଗୁଛି। ସେଇ ସିଂହଦ୍ୱାରର କଳା ଭାସ୍କର୍ଯ୍ୟପୂର୍ଣ୍ଣ ଅରୁଣ ସ୍ତମ୍ଭ ମୂଳ ପ୍ରଦେଶ ଦେଖାଯାଉଛି। ଏଇ ଉତ୍କଳର ଶିଳ୍ପୀମାନଙ୍କର ଯେଉଁ ହେଉଛନ୍ତି ମହାନ କାରିଗରୀ ବିଦ୍ୟାର ପୂର୍ଣ୍ଣ ଜ୍ୱଳନ୍ତ ବ୍ୟବସ୍ଥା, ତାହା ସେଇ ଅରୁଣ ସ୍ତମ୍ଭ ମୂଳ ପ୍ରଦେଶରେ ଦେଖାଯାଉଛି। ଗୋଟାଏ ମାତ୍ର କଳା ମୁଗୁନି ପ୍ରସ୍ତରରେ ଭବ୍ୟ ଦୃଶ୍ୟକୁ ସେ ପଦ୍ମ କଢ଼ିଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସେଇ ଯେଉଁ ହଂସ ଏବଂ ସିଂହ, ହାତୀ, ଏ ସବୁଗୁଡ଼ିକର ଯେଉଁ ହେଉଛନ୍ତି ପରିସ୍ଫୁଟ କମନୀୟ କଳା, ଏହା ସମଗ୍ର ପୃଥିବୀରେ ବିରଳ କଳା। କାରଣ ଏଭଳି ପ୍ରକାରର ହେଉଛନ୍ତି ସେ ସମୟରେ, ସେ ପ୍ରାଚୀନ ସମୟରେ ସେ ଯେଉଁମାନେ ଆସିଛନ୍ତି ମହାପ୍ରଭୁଙ୍କର ଏସବୁ ପଥର ଦିହରେ ଜୀବନ ଦେଇ ସ୍ୱତନ୍ତ୍ର ମୂର୍ତ୍ତି ହେଉଛନ୍ତି ନିର୍ମାଣ କରିଛନ୍ତି, ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦର ପାତ୍ର, ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ପ୍ରଭୁ ନୀଳାଚଳନାଥ କାଳିଆ ସାନ୍ତେ ସୁନ୍ଦର ଭାବରେ ଯାହାକି ନୀଳାଚଳ ଧାମରେ ପ୍ରତ୍ୟେକ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଅନାଦି କାଳରୁ ବସିଛନ୍ତି। ସାମୟିକ ପାଇଁ ବୋଧହୁଏ ସିଂହଦ୍ୱାରରେ ଟିକେ ଭକ୍ତ ସମାଗମ ବଢ଼ିଛି। ତେବେ ବିଶେଷ ଭାବରେ ଦେଖିବାକୁ ଗଲେ ଅନ୍ୟ ଦିନ ଅପେକ୍ଷା ଆଜି ଟିକେ ଭିଡ଼ କମ୍ ଅଛି, ବିଶେଷ ଭାବରେ ଭିଡ଼ ନାହିଁ। ଭକ୍ତମାନେ ଆନନ୍ଦରେ ମଧ୍ୟ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପ୍ରାତଃକାଳର ଏଇ ଅବକାଶ ପରେ ମହାପ୍ରଭୁଙ୍କର ପୁନଃ ବେଶ ହେବେ, ନିତ୍ୟ ବେଶ ଯାହାଙ୍କୁ କୁହାଯାଏ। ଆଜି ପୁଣି ମଙ୍ଗଳବାର ବାରପଟିଆ ମହାପ୍ରଭୁ ପିନ୍ଧିବେ ଏବଂ ବାର ଅନୁସାରେ ଯାହାଙ୍କର ବେଶର ପ୍ରତ୍ୟେକ ଏଇ ଯେଉଁ ହେଉଛନ୍ତି ବସ୍ତ୍ରର ରଙ୍ଗ ଥାଏ। ତେଣୁ ଆଜି ଗୋଟେ ପ୍ରକାର, କାଲି ଆଉ ଗୋଟେ ପ୍ରକାର, ଏ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ହେଉଛନ୍ତି ପରିବର୍ତ୍ତନ ହୁଏ ବାର ଅନୁସାରେ ତାଙ୍କର ବସ୍ତ୍ରର ରଙ୍ଗ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଏଇଭଳି ଭାବରେ ଦର୍ଶନ କରିବା। ଦୁଃଖ ସୁଖ ଭକ୍ତମାନେ ତାଙ୍କୁ ଜଣେଇ ଦେଇଥାନ୍ତି। ଯାହାର ଯାହା ଅନ୍ତରାତ୍ମାରେ ଦୁଃଖ ସୁଖ ଥାଏ ସେ ପ୍ରଭୁଙ୍କୁ ଜଣାନ୍ତି। ଯେଉଁମାନେ ଆସିଛନ୍ତି ଦର୍ଶନ କଲେ, ଯଦି ସମୟ ଠିକ୍ ହେଇଯାଇଛି ତେବେ ଶ୍ରୀ ମହାପ୍ରସାଦ ଟିକେ ପାଇ ପ୍ରଭୁଙ୍କୁ ପ୍ରଣାମ ପୂର୍ବକ ନୀଳାଦ୍ରି ମଣ୍ଡପ ପ୍ରଖ୍ୟାତ ସ୍ଥାନ, ତେଣୁ ତାଙ୍କୁ ସମର୍ପଣ ଭାବରେ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଯାହା ହଉ ଆଜି ସମୟ ହେଇଯାଇଛି। ଆଉ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ଆଜିର କଥା, ଏ ଝୁଲଣ ଯେଉଁ ଚାଲିଛି, ଆମେ ବିବିଧ ସେବକମାନଙ୍କ ଦ୍ୱାରା ଏସବୁ କାର୍ଯ୍ୟ ଚାଲିଛି ଏବଂ ସେହି ସମ୍ପର୍କରେ ଆହୁରି ମଧ୍ୟ ଏ ଝୁଲଣ ଜାତର ପରମ୍ପରା ଭଲମନ୍ଦ ଉପରେ ସେ ନିଶ୍ଚିତ ଭାବରେ ଝୁଲଣ ଜାତ କଥା କହିବେ। ମୁଁ ଅନୁରୋଧ କରିବି ପଣ୍ଡିତ ଭଜରାମ ଶତପଥୀଙ୍କୁ ଏ କାର୍ଯ୍ୟକ୍ରମ ସେ ଆଗକୁ ନେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।